ଭାରତୀୟ ଦଳ ବର୍ତ୍ତମାନ ଜିମ୍ବାୱେ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ସିରିଜର ଦୁଇଟି ଖେଳାଯାଇଛି ଏବଂ ସିରିଜ୍ 1-1ରେ ବନ୍ଧା ହୋଇଛି। ଯୁବ ଖେଳାଳି ଶୁଭମନ ଗିଲ୍ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳର ଅଧିନାୟକ ରହିଛନ୍ତି। ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତୀୟ ଦଳ ଜିମ୍ବାୱେକୁ 100 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା ଏକ ତୁଫାନୀ ଶତକ ହାସଲ କରି ଟିମ୍ ଇଣ୍ଡିଆକୁ ଜିତିବାରେ ସାହାଯ୍ୟ କରିଥିଲେ। ଜିମ୍ବାୱେ ବିପକ୍ଷରେ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ସ୍କୋର ଭାରତ କରିଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ବିପକ୍ଷରେ 20 ଓଭରରେ ଦୁଇ ଗୋଟି ୱିକେଟ୍ ହରାଇ ଭାରତୀୟ ଦଳ 234 ରନ୍ ସଂଗ୍ରହ କରିଥିଲା। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଜିମ୍ବାୱେ ବିପକ୍ଷରେ ଭାରତ ଦଳର ଏହା ସର୍ବାଧିକ ସ୍କୋର। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଟି-20ରେ ଜିମ୍ବାୱେ ବିପକ୍ଷରେ ସର୍ବାଧିକ ସ୍କୋର ରେକର୍ଡ ରଖିଥିଲା। ବର୍ତ୍ତମାନ ଯୁବ ଭାରତ ଦଳ ଅଷ୍ଟ୍ରେଲିଆ ରେକର୍ଡ ଭାଙ୍ଗିଛି। 2018ରେ ଟି-20ରେ ଜିମ୍ବାୱେ ବିପକ୍ଷରେ ଅଷ୍ଟ୍ରେଲିଆ 229 ରନର ସ୍କୋର କରିଥିଲା। ଭାରତୀୟ ଦଳ ପ୍ରଥମ ଥର ପାଇଁ ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲା। ଭାରତୀୟ ଦଳ ଆରମ୍ଭ ବହୁତ ଖରାପ ଥିଲା, ଯେଉଁଠାରେ ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଋତୁରାଜ ଗାଇକୱାଡ଼ ଏବଂ ଅଭିଷେକ ଶର୍ମା ରନ୍ ସ୍କୋର କରିବାର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଉଭୟ ଖେଳାଳି ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରି ଟିମକୁ ଜିତ ପ୍ରଦାନ କରିଥିଲେ।